କେନ୍ ଲାଗୁଛି? ଭଲ ଲାଗୁଛି? ହଉ, ଖାଅ। ହାଏ, ନମସ୍କାର, ମୁଁ ଜ୍ୟୋତି। Welcome back to my blog. ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ଆଜି ପ୍ରଥମାଷ୍ଟମୀ, ସେଥିପାଇଁ ଆପଣମାନଙ୍କୁ ପ୍ରଥମାଷ୍ଟମୀର ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ହଳଦୀ ପତ୍ରରେ ମୁଁ ଏଣ୍ଡୁରି ପିଠା କରିଛି ଆଉ ସେଇଟା ବି ଫାର୍ଷ୍ଟ ଟାଇମ୍ କରିଛି। ଆପଣମାନେ ଲେଖିକି ଜଣେଇବେ ମୋ ପିଠାଟି କେମିତି ହେଇଛି। ତ ଏବେ ଆମେ ବୁଲିବା ପାଇଁକା ବାହାରିଛୁ। ଲଞ୍ଚ ସରିଗଲାଣି, ତ ଭାବିଲୁ ଟିକେ ବୁଲାବୁଲି କରିକି ଆସିବା। ତ ବୁଲିବା ପାଇଁ ବାହାରିଛୁ। ଯଦି ହୁଏ ଫଟୋସୁଟ୍ ବି କରିବୁ। ଫଟୋସୁଟ୍ରେ ଯଦି ପାରିବି ଭିଡ଼ିଓ କରିହେବ, ତାହେଲେ ମୁଁ ଆପଣଙ୍କୁ ନିହାତି ସେୟାର କରିବି କେମିତି କ'ଣ ଆମେ କୁଆଡ଼େ ଗଲୁ। ଏବେ ଆମେ ଚାଲିଲୁ ଫଟୋସୁଟ୍ରେ। ଆପଣମାନେ ଦେଖନ୍ତୁ, ଫଟୋସୁଟ୍ରେ ଆମେ ଦେଖିବା କେମିତି କ'ଣ ହେଉଛି। ଏବେ 3ଟା ବାଜିଛି। ଏବେ ଆମେ ଆସି ପହଞ୍ଚିଗଲୁଣି ବାରବାଟୀ ଦୁର୍ଗ। ତ ସେଠି ଫଟୋସୁଟ୍ ହେବ ବୋଲି ଆସୁଛୁ। ମୋ ଝିଅ ବି ବହୁତ ଖୁସି ଅଛି ଫଟୋ ଉଠାଇବା ପାଇଁ। ଦେଖାଯାଉ କେମିତି କ'ଣ ଫଟୋ ଉଠୁଛି। ଗୁଡୁ, ଏ ପୋଜଟା କରୁଛୁ ତମ ଭଳିଆ? ମୁଁ ତ ଶିଖିନି, ମୋତେ ଟିକେ ଶିଖେଇଦବ? ଆଗ କ'ଣ କରିବି? ଆଗ କେମିତି କରିବି? ହଁ, ଆଗ କେମିତି କରିବି କୁହ। ଆଗ ଏମିତି ଗୋଡ଼ ଦିଟା କରିବି, ତାପରେ ଫଟୋ ଉଠେଇବି, ମଜା ଆସିବ ନାଇଁ? ଏବେ ବାହାରୁ ବୁଲିବାଲି ପଳେଇ ଆସିଲୁଣି। ଗୁପଚୁପ୍ ଖାଇବାର ଇଚ୍ଛା ହେଉଥିଲା, କିନ୍ତୁ ଆପଣମାନେ ତ ଜାଣିଛନ୍ତି ଗୁପଚୁପ୍ ପାଖରେ ଖାଇବା କି ମଜା ଥାଏ। କିନ୍ତୁ ସେଠି ବହୁତ ଭିଡ଼ ଯୋଗୁଁ ମୋ ମନ ଟିକେ ଦୁଃଖ ହେଇଗଲା। ଘରକୁ ପାର୍ସଲ ନେଇକି ଆସିବାକୁ ପଡ଼ିଲା। ଠିକ୍ ଅଛି, ଯାହା ଯେମିତି ଅଛି, ଗୁପଚୁପ୍ ତ ଫାଇନାଲି ଖାଇବି। ଦେଖନ୍ତୁ। ଆଜି ଆମମାନଙ୍କ ଦିନ ବହୁତ ଭଲରେ ଗଲା, ବହୁତ ବୁଲାବୁଲି ବି ହେଲା। ଆଶା କରୁଛି ଆପଣମାନଙ୍କ ଦିନ ବି ବହୁତ ଭଲରେ ଯାଇଥିବ। ତ ଏବେ ମୁଁ ଭିଡ଼ିଓଟିକୁ ଏଇଠୁ ଏଣ୍ଡ କରିଦେବି। ଆଉ ରାତିରେ ଡିନର୍ ବି ବନେଇବାର ଅଛି, ଏପର୍ଯ୍ୟନ୍ତ କିଛି ବନେଇନି, 8ଟା ବି ବାଜିଲାଣି। ତ ମୁଁ ଆଜି ଭିଡ଼ିଓଟିକୁ ଏଇଠୁ ବନ୍ଦ କରିଦେଉଛି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ପୁଣି ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ରହୁଛି, ବାଏ ବାଏ।